ଚାଣ୍ଟିପାଲି ଗାଁର ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ତ୍ତିକ ବେହେରା ଗତ 17 ତାରିଖ ଦିନ ଗାଇସିଲେଟ କି ପଇସା ଉଠାବାର ଲାଗି ଆସିଥିଲେ। ସେ 2,85,000 ଟଙ୍କାର ଚେକ୍ ଗୋଟେ ଦସ୍ତଖତ କରିକିରି ତାଙ୍କର ବ୍ୟାଗ୍ ଗାଡ଼ି ମୋଟରସାଇକେଲ ଉପରେ ରଖି ଚା ଦୋକାନକୁ ଯାଇକି ଚା ପିଉଥିଲେ। ସେ ସମୟରେ ତାଙ୍କର ବ୍ୟାଗ୍ ଆଉ ଚେକ୍ ଚୋରି ହେଇଯାଇଥିଲା। ସରକାରୀ ଟଙ୍କା ଯେହେତୁ ଥିଲା, ସେ ବ୍ୟାଙ୍କକୁ ଯାଇକି କମ୍ପ୍ଲେନ୍ ଫାଇଲ୍ କଲେ। କମ୍ପ୍ଲେନ୍ ଫାଇଲ୍ କଲା ଟାଇମ୍ରେ ସେ ଜାଣିବାକୁ ପାଇଲେ ଯେ ଅଲରେଡ଼ି ସେହି ଚେକ୍ ବଳରେ କେହି ଜଣେ 2,85,000 ଟଙ୍କା ବ୍ୟାଙ୍କରୁ ଅଲରେଡ଼ି ୱିଥଡ୍ର କରି ନେଇଯାଇଛି। ସେଇ କନସର୍ନରେ ସେ ଗୋଟେ ଆସିକି ଗାଇସିଲେଟ ଥାନାରେ ରିପୋର୍ଟ କଲେ। କେସ୍ ନମ୍ବର 11 ଅଣ୍ଡର ସେକ୍ସନ୍ 379, 420 ଆଇପିସିରେ ଗୋଟେ କେସ୍ ରୁଜୁ ହେଲା ଆଉ ଆମର ଗାଇସିଲେଟ ଆଇଆଇସି ବୀରବର ଭଗତ କେସ୍ର ତଦନ୍ତ ଦାୟିତ୍ୱ ନେଲେ। ଏସ୍ପିଙ୍କର ପ୍ରତ୍ୟେକ ଗାଇଡ଼ାନ୍ସରେ ସେ ଇନଭେଷ୍ଟିଗେସନ୍ କଲା ଟାଇମ୍ରେ ସିସିଟିଭି ଫୁଟେଜକୁ ଆଧାର କରି ଜଣାପଡ଼ିଲା ବରିହାପୁଖାପାଣି ଗାଁର ବିଞ୍ଝାଲୁ ସାହୁ ଓରଫ ଝସକେତନ ସାହୁ ସେହି ଚେକ୍କୁ ଚୋରି କରି ନେଇକରି ସେହି ବ୍ୟାଙ୍କରୁ 2,85,000 ଟଙ୍କା ଉଠେଇକରି ନେଇଯାଇଛି। ତାପରେ ଅଭିଯୁକ୍ତକୁ ଗିରଫ କରାହେଲା ଓ ତାଙ୍କ ପାଖରୁ ସମସ୍ତ 2,85,000 ଟଙ୍କା ରିକଭରି କରାହେଇଯାଇଛି ଆଉ ଆଜି ଅଭିଯୁକ୍ତଙ୍କୁ କୋର୍ଟକୁ ପଠାହେବ। ଏଇଟା ହେଲା ଆଜିର ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ। Thank you.